ପିଲାମାନେ ସୁପ୍ରଭାତ। ଆଜି ଆସ ପିଲା ଡ୍ରଇଂ କରିବା। ହଁ, ଆଜି କେଉଁ ଡ୍ରଇଂ କରିବା ଦେଖ, ଗୋଟେ ଆମ୍ବର ଚିତ୍ର ତିଆରି କରିବା। ହେଲା, ସମାନେ ରେଡ଼ି ହୁଅ, ସ୍କେଲ୍, ପେନସିଲ୍ ଆଉ ତୁମର ରାଉଣ୍ଡର ବାହାର କର ଆଉ ଡ୍ରଇଂ ଖାତା ବାହାର କର। ମୁଁ ଏଠି ତିଆରି କରିବି, ତୁମେ ଦେଖିକିରି ତିଆରି କରିବ। ପିଲାମାନେ, ତୁମେ ଏଥର ତୁମର ରାଉଣ୍ଡର ଧର, ରାଉଣ୍ଡର ଧରିକି ଗୋଟେ ଆଗେ ଗୋଟେ ଜାଗାରେ ସ୍ଥିର କର। ଏ ରାଉଣ୍ଡରଟା କିନ୍ତୁ ବୁଲାଅ, ମାଡ଼ିକିରି ବୁଲେଇଲ, ବୁଲେଇଲ, ଏମିତି ବୁଲେଇବ। ବୁଲାଇଲା ପରେ ରାଉଣ୍ଡର ହେଇଗଲା। ରାଉଣ୍ଡର ପରେ ପରେ ଏ ସ୍କେଲ୍ ତାକୁ ଧରିବ। ଏଇଠୁ କ'ଣ କରିବ ନା, ଏ ଚିତ୍ରଟା ଦେଖ, ଏ ରାଉଣ୍ଡରଟା ହେଇଯାଇଛି। ଆକୁ ସେଠୁ ଏଠୁ କାଟିବ। ଆକୁ ଏମିତି ମାଡ଼ିକିରି ଏଇଟା ଏମିତି କରିବ, ଏଇଟା କରିକିରି ଏଇଟାକୁ ଏମିତି କରିଦେଲ, ଯୋଡ଼ିଦେଲ। ଆଉ ଥରେ ଯେଉଁଠି ନାହିଁ ତାକୁ ଆଉ ଥରେ ଭଲକିରି ତୁମେ ଗୋଲ କରିଦେବ, ହାତରେ ଗୋଲ କରିଦେବ। ଗୋଲ କରିଦେଲ ଏଇଟାକୁ। ହେଲା, ତାପରେ ଏଠି ଗୋଟେ ନାସି କରିଦେବ। ଦେଖ ପିଲାମାନେ, ଏଇଠି ଗୋଟେ ନାସି କଲ। ତାପରେ ଏ ନାସି ପାଖରୁ ଗୋଟେ ଗାର ଟାଣିଦେବ। ପତ୍ର କେମିତି କରିବ? ଏମିତି ଗୋଟେ ସିଧା ଗାର ଟାଣିଦେବ ଏକର କରକୁ। ଦେଖ, ଏକର କରକୁ ସିଧା ଗାର ଟାଣି ଦେଇକିରି ଏଇଟା ଏମିତି ମୋଡ଼ିଦେବ, ଗୋଟେ ପତ୍ର ତିଆରି କରିଦେବ। ହେଲା, ୟାକୁ ଗାର ଗାର ଟିକେ ଟିକେ ପକାଇଦେବ। ଗାର ଗାର ପକାଇଦେଲ, ଆକୁ ଏକର ସେକର କରିଦେବ। ଆକୁ ରବରରେ କ'ଣ କରିବ ନା, ଏ ପୋର୍ସନଟାକୁ ଲିଭେଇଦେବ, ଲିଭେଇଦେବ ତ ଏଇ ଜାଗାଟାକୁ ଲିଭେଇଦେବ। ତୁମର ହେଇଗଲା ଆମ୍ବ। ଏମିତି ତୁମେ ସବୁ ସୁନ୍ଦର ସୁନ୍ଦର ଆମ୍ବ କରିପାରିବ। ତାପରେ ଏକରୁ ଟିକେ ଟିକେ ଗାର ପକାଇଦେବ। ଏଠି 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 ଟିକେ ଗାର ପକାଇଦେବ। ଗାର ପକାଇଦେଲେ ସୁନ୍ଦର ଦେଖାଯିବ। ଆଉ ମଝିରେ ମଝିରେ ହେଇଗଲା ପିଲାମାନେ, ଗୋଟେ ସୁନ୍ଦର ଆମ୍ବ ଚିତ୍ରର ହେଇଯାଉଛି। ତୁମେ ଏମିତି ସବୁ ତିଆରି କରିବ ଘରେ, ସବୁ ଖାତାରେ ତିଆରି କରିବ ତ ତିଆରି କରିକିରି ପ୍ରାକ୍ଟିସ୍ କରିବ। ପିଲାମାନେ, ଏଥର ତ ଆମ୍ବ ଚିତ୍ରଟା ହେଇଗଲା। ଆକୁ କ'ଣ କରିବ ନା, ରଙ୍ଗ ଦେଇଦେବ। ତୁମେ କି ରଙ୍ଗ କରିବ? ସବୁଜ ରଙ୍ଗ କରିଦେଇପାରିବ କି ନହେଲେ ହଳଦୀ ରଙ୍ଗ ଦେଇକିରି ତୁମେ ତାକୁ ଖାତାରେ ସୁନ୍ଦର ଭାବରେ କିରି ତିଆରି କରିବ।